ମହାରାଷ୍ଟ୍ର ଜେମାଙ୍କର ରାଜା ବିକ୍ରମାଦିତ୍ୟଙ୍କ ସଙ୍ଗେ ବନଗମନ ଓ ଦୁଃଖପ୍ରାପ୍ତି। ବିଜ୍ଞେ ଶୁଣ କଥା ଏବେ ମହାରାଷ୍ଟ୍ର ସୁତେ, ମୃଗୟା ପାଶେ ମିଳିଲେ ଆସି ସେ ବନସ୍ତେ। ବହୁ ମୃଗ ମାରି ଭାର କରି ନେଉଥିଲେ, ମନୋରମା ସ୍ୱାମୀଙ୍କି କହିଲା ଏହି କାଳେ। ଭାଇମାନେ ମୃଗ ମାରି ନେଉଛନ୍ତି ମୋର, ଶୁଣି ମାଂସ ଲୋଭ କଲେ ବିକ୍ରମ ନୃବର। ଆଗୋ ପ୍ରିୟେ ମୃଗ ମାଂସେ ମୋ ମନ ବଳୁଛି, କହ ଆଣି ପାରିବ କି ଭାଇଠାରୁ କିଛି। ମୋ ସକାଶେ ଭାଇଙ୍କର ପାଶେ ତୁମ୍ଭେ ଯାଅ, ମାଗି ମୃଗ ମାଂସ କିଛି ମୋତେ ଆଣି ଦିଅ। ଶୁଣି ଭୟେ ମନୋରମା ବୋଲେ ପ୍ରାଣନାଥ, ଆଜି ତ କହୁଛ ତୁମ୍ଭେ କଥା ବିପରୀତ। ତୁମ୍ଭଙ୍କୁ ମୁଁ ବରିବାରୁ ଭାଇମାନେ ମୋତେ, ଯାହା କଲେ କହି ନାହିଁ ତୁମ୍ଭର ଅଗ୍ରତେ। ତୁମ୍ଭ ନାମ ଶୁଣି ମୋତେ ମନ୍ଦ ଗାଳି ଦେବେ, ଅପମାନ ଦେଇ ବହୁ ବଚନ କହିବେ। ଏହା ଶୁଣି ବିନମ୍ରରେ ବିକ୍ରମ ନରେଶ, ବୋଇଲେ ବଳୁଛି ଆଶା ଖାଇବାକୁ ମାଂସ। ମୋର ବୋଲେ ଲୁଚି କରି ତୁମ୍ଭେ ଘରେ ଯାଅ, ମାତା ପାଶେ ମିଳି ତାଙ୍କୁ ବୁଝାଇଣ କହ। ପତିଙ୍କ କହିବା କଥା ଶୁଣି ଯବାଧାରୀ, ଭାବିଲା ଆପଣା ହୃଦେ ସୁବିଚାର କରି। ଯାହା ହେଉ ସ୍ୱାମୀ ଆଜ୍ଞା ପାଳନ କରିବି, କର୍ମେ ଦୁଃଖ ଲେଖା ଥିଲେ ଅବଶ୍ୟ ଭୁଞ୍ଜିବି। ପତି କଥା ନ ମାନିବ ଯେଉଁ ମୂଢ଼ା ନାରୀ, ଜଗତେ ଅସତୀ କେହି ନାହିଁ ତାହା ପରି। ମନେ ବିଚାରି ଏମନ୍ତ ତହୁଁ ଚଳିଗଲା, ମାତାଙ୍କ ପାଶରେ ଯାଇ ଉପସ୍ଥିତ ହେଲା। ଅଙ୍ଗେ ବେଶଭୂଷା ନାହିଁ ମୁକୁଳିତ କେଶ, ଝିଅକୁ ଦେଖି ଜନନୀ ହୋଇଲେ ହତାଶ। ବଡ଼ ସ୍ନେହ କରି ତୋତେ ଯତ୍ନେ ପାଳିଥିଲି, ଭାଗ୍ୟକୁ ଏ ଦଶା ଯାହା ତୋର ମୁଁ ଦେଖିଲି। କହୁଁ କହୁଁ ବିକଳରେ କାନ୍ଦନ୍ତି ଜନନୀ, କାନ୍ଦିଲେ ବ୍ୟାକୁଳ ହୋଇ ସକଳ ରମଣୀ। ପଚାରିଲେ ବାସ କରୁଅଛୁ କେଉଁ ବନେ, କିପରି ଚଳନ୍ତି ତୋର ସ୍ୱାମୀ ସେହି ସ୍ଥାନେ। ଶୁଣି ମନୋରମା ତାଙ୍କୁ କଲେ ନିବାରଣ, ବୃଥାରେ ମୋ ପାଇଁ ତୁମ୍ଭେ କରୁଛ ରୋଦନ। ଯାହାକୁ ବରଣମାଳା ଦେଇ ସଭାସ୍ଥଳେ, ସେ ଅଟନ୍ତି ଚକ୍ରବର୍ତ୍ତୀ ଅବନୀ ମଣ୍ଡଳେ। ସେହିଟି ବିକ୍ରମାଦିତ୍ୟ ଭଲ ଭାବେ ଜାଣ, ତାହାଙ୍କର ଉଜ୍ଜୟିନୀ ଅଟେ ବାସସ୍ଥାନ। ଶନି ଦଶା ହେତୁ ରାଜା ବୁଲୁଛନ୍ତି ବନେ, ସେ ଦଶା ଖଣ୍ଡନ ହେବ ଆଉ କିଛି ଦିନେ। ଏହାପରେ ପ୍ରକାଶିବ ତାଙ୍କ ରୂପ ବଳ, ଧନ୍ୟ ଧନ୍ୟ କରିବେ ଯେ ନିଶ୍ଚୟ ସକଳ। ଏଥକୁ ମନରେ ଚିନ୍ତା କରୁଛ କିମ୍ପାଇଁ, ଶୁଣ ମନ ଦେଇ ମୁଁ ଆସିଛି ଯହିଁ ପାଇଁ। ଭାଇମାନେ ଯାଇଥିଲେ ବନେ ମୃଗ ମାରି, ଦେଖି ସ୍ୱାମୀ ମୋର ମୃଗ ମାଂସେ ଲୋଭ କରି। ତେଣୁ ମାଗୋ ତୁମ୍ଭ ପାଶେ ପଠାଇଲେ ମୋତେ, ନେଇଯିବି ଦେଲେ ମୋତେ ସିଦ୍ଧ ମାଂସ ହାତେ। କନ୍ୟା କଥା ଶୁଣି ମାତା ଗଲେ ଆନନ୍ଦରେ, ଘେନି ରନ୍ଧା ମାଂସ ତହୁଁ ଅଇଲେ ସତ୍ୱରେ। ଆଦରେ ବୋଇଲେ ଏହା ଜାମାତାକୁ ଦେବୁ, ମନ ଜାଣି ସ୍ୱାମୀ ଚରଣରେ ଖଟିଥିବୁ। ମାଂସ ଘେନି ମନୋରମା ଯିବା କଥା ଶୁଣି, ଭାଉଜମାନେ ଯେ ଧାଇଁ ଆସିଲେ ତକ୍ଷଣି। ମାଂସ ଚୋରି କରିଅଛୁ କହି କୋପେ ଧରି, ନାନା କଟୁ କହି ମାଡ଼ ଦେଲେ ଚୁଟି ଧରି। ମାଂସ ଚୋରି କରୁଅଛୁ କହି କୋପେ ଧରି, ନାନା କଟୁ କହି ମାଡ଼ ଦେଲେ ଚୁଟି ଧରି। ସ୍ୱାମୀକି ତାହାର ନାନା ଭର୍ତ୍ସନା କରନ୍ତେ, ଗାଳି ଖାଇ ମନୋରମା ଯୋଡ଼ ହସ୍ତେ। ଯେତେ ମୋତେ ମାଡ଼ ଦିଅ ଗାଳି ଗୋ ଦିଅ ନା, କେବେ ହେଁ ସ୍ୱାମୀଙ୍କୁ ମୋର କରୁଛି ପ୍ରାର୍ଥନା। ଅପରାଧୀ ନୁହନ୍ତି ସେ ନିର୍ଦ୍ଦୋଷ ପୁରୁଷ। ଏହା ଶୁଣି ଭାଉଜେ ହୋଇଲେ ହସ ହସ। ଗାଳି ଦିଅନ୍ତେ କାନ୍ଦି କାନ୍ଦି ମନୋରମା ଗଲା, ପ୍ରାଣପ୍ରିୟ ପାଶେ ମିଳି ସକଳ କହିଲା। ପ୍ରିୟା ଦୁଃଖେ ଦୁଃଖୀ ହୋଇ କହିଲେ ରାଜନ, ନ କର ଶୋଚନା ବୋଲି କୋମଳ ବଚନ। ମୁଁ ପଠାଇଥିଲି ବୋଲି ପିତୃଗୃହେ ଗଲ, ମୋ ଲାଗି ନିର୍ଦ୍ଦୋଷେ ଏତେ କଷଣ ସହିଲ। ଏତେ ଦୁଃଖ ଦେଇଛନ୍ତି ତୋତେ ଯେଉଁମାନେ, ତାଙ୍କୁ ଯୋଗ୍ୟ ପ୍ରତିଫଳ ଦେବି ମୁହିଁ ଦିନେ। ନ ରହେ ଦୁର୍ଦ୍ଦଶା କାର ସବୁଦିନେ ସହି, ପ୍ରଫୁଲ୍ଲ କହଇ ଲକ୍ଷ୍ମୀ ଏଥୁ କର ତ୍ରାହି।